ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel Krishna Lovely Express. ତ ସାଙ୍ଗମାନେ, କୃଷ୍ଣା ଆଉ ମାମା ଏବେ ଚାଲିଲେ ଯାତ୍ରା ଦେଖିବା ପାଇଁ। ଏବେ ସେମାନେ ଆଈ ଘରକୁ ଯିବେ, କାରଣ ଏବେ ଆଈ ଘର ଗାଁରେ ବହୁତ ବର୍ଷ ପରେ ଯାତ୍ରା ହେଉଛି। ତ ଏମାନେ ଏବେ ଦେଖିବା ପାଇଁ ଯିବେ। ତ ଯିବିନି, ମୋର ଏକ୍ଜାମ୍ ଅଛି, ତ ସେଥିପାଇଁ ମୁଁ ଯିବିନି। କୃଷ୍ଣା ଆଗୁଆ ବାହାରିକି ଦାଣ୍ଡରେ ବୁଲେ। ମାମା ଏବେ ବାହାରି ସାରିଲେଣି। ଦାଦା ଆସିବେ ନା ନେଇକି ଯିବେ। ବାବା ଏଇନା ଡ୍ୟୁଟି ରହିଲେ ତ ଯାଇପାରିବନି, ସେଥିପାଇଁ ଦାଦା ଯିବେ ଛାଡ଼ିବାକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କୃଷ୍ଣାର ଆଇର ଗାଁରେ ଦିଅଁ ଜମିଲା, ମାନେ ଦିଅଁ ମିଳନ ଆଜି ଦିଅଁ ମିଳନ, ଦିଅଁ ଜମିଲା। ତାପରେ ଯାତ୍ରା ହେଉଛି। ଏବେ ବର୍ତ୍ତମାନ ଦିଅଁ ଆସୁଛନ୍ତି। ଆଉ ନାହିଁ ତ?
ଅଛି ବେ।
ଉଠିଲା, ଉଠିଲା। ଏ ସବୁ ଦିଅଁ ସେଠି ରହିଲେ ଏକାଠି ହେଲେ ଯିବେ ନା? ୱାଓ, ବଢିଆ ଦେଖାଯାଉଛି।
ଆଉ ଗୋଟେ କଣ?
କାଢ, ଦେଖିବା, ଦେଖିବା। ଆରେ ଦେଖିବା। ଦେଖ କେତେ ବାଣ ଥିଲା। କୃଷ୍ଣାର ଆଈ ଭୋଗ ନଉଛନ୍ତି। କୃଷ୍ଣା ଛିଡ଼ା ହେଇକି ଦେଖୁଛି।
ଏବେ ନୀଲିର ଗଞ୍ଜି ହେଇଛି।
ସବୁ ଦିଅଁ ହେଲେ ଯିବେ। ଏଇଟା ପୁରା ସବୁଠୁ ବଡ଼ ବାଣ। ଏଠି ଦିଅଁ ରହିଲେ ସାଡ଼ୁ ସବୁ ଦିଅଁ ଆସିଲେ ଏକାବେଳକେ ଯିବେ ଆଉ ମେଳନ ପଡ଼ିଆକୁ ଆଉ।
ଏଠି ହଉଥିବ ନୀଲି ପିନ୍ଧୁ ଗଞ୍ଜି ହେଇଛି। ଗଞ୍ଜି 300 ଟଙ୍କା।
କୋଉଟା?
100, 100 କରିବେନି ସେ କାମ ହେଲାନି। ଏଇନା ଯିବି।
ଆସୁନା ଟିକେ। ଆଲୋ, କାଡୁ କୁଆଡ଼େ ଗଲା? ଦିଅଁ ଭୋଗ, ଦିଅଁ ଯାଇନଥିଲେ ତ ଦୀପ ଜାଳ। କୃଷ୍ଣା ଏବେ ଯାଇଥିଲା ଦିଅଁ ଦେଖିବାକୁ, ଆସିଗଲା। ଆସେ। ତୁ କୁଆଡ଼େ ଯାଇଥିଲୁ? ଦିଅଁ ମେଳନ। ଛୋଟ ବଡ଼ ଦେଖିଲୁ? କେତେ ଦିଅଁ, କେତେ ଦିଅଁ ଦେଖିଲୁ? ଆଉ ଡାଇଲା, ଆଉ ଡାଇଲା, ଆଉ ଡାଇଲା, ସବୁ ପଳେଇଲେ ମେଳନ ପଡ଼ିଆକୁ।
ଛାତା କଣ?
ହଉ, ଏଇନା ଯିବା ଆଉ ଯାତ୍ରା ଦେଖିବାକୁ।
ପୁରା ବଡ।
କେଡୁ ବଡ଼, କେଡୁ ବଡ଼?
ତାପରେ ଏତିକି ତା ପୁରା ପୁରା।
ତୁ କ'ଣ ଏଇ ଫଟୋ ଉଠଉଛୁ?
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଚାଲୁ ଯାତ୍ରା ଦେଖିବାକୁ। ଅପାରିକା ସବୁ ଆଉଛନ୍ତି, ଚାଲ। କୃଷ୍ଣର ତ ଆଇରେ ଆଗୁଆ ପଳେଇ ଜାଗା। କେଡ଼େ ବଡ଼ ଗାଡ଼ି କିଣି ସାରିଲି ଆଗୁଆ ଆସିକି ତା ଆଇ ସାଙ୍ଗରେ। କେଡ଼େ ବଡ଼ ଗାଡ଼ି ତୁ କିଣୁଛୁ? କୋଉ ଗନାଟା ଏଟା? ତ୍ରିଶକ୍ତି। ବୋଉଲୋ। ବୋଉ, ଆମେ ତ ପୁରା ଆଗରେ ଆସିକି ବଇଛେ।
ଛାଡ଼ିକି କହିଲେ ଏ ରାତି ହେଇଯିବ ଦିନ। ଜୁଇ ଜଳିଗଲା ପରେ ମଶାଣି ବୁଝେ ନା ପାଉଁଶର ମୂଲ୍ୟ କେତେ। ଜୁଇ ଜଳିଗଲା ପରେ ମଶାଣି ବୁଝେ ନା ପାଉଁଶର ମୂଲ୍ୟ କେତେ। ଭୁଲିଗଲା ପରେ ପ୍ରେମିକ ବୁଝିନି, ଭୁଲିଗଲା ପରେ ପ୍ରେମିକାର ମୂଲ୍ୟ କେତେ।
ତାର ପୁରା ଶୋଇପଡ଼ିଛି।
ତେବେ ସତ୍ୟ।
କଣ ଆଣିଲୁ କିରେ? ଯାତ୍ରା ସଇଲା, ଆଉ ଯାହା ରହିଲା ବାକି କାଲିକି ରହିଲା।
କାଲି ତମର ପାଦକୁ ଆମର, ତୋର ପାଦକୁ ମୋର ପାଦ।
ନେଲୁ। ଗାଡି ତ କଣ ଏଠି ଗୋଟେ ଗାଡ଼ି ଗୋଟେ ନେଇକି ଆଇଲା, 200 ଟଙ୍କା ଦେଇକି ଯା। ଆମେ ଯାତ୍ରା ଅଧାରୁ ପଳେଇଗଲୁ। ଆଗ ଆଗ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଆସିଗଲୁ। ଦେଖନ୍ତୁ କ୍ରିଷ୍ଣାକୁ, ସେ ଆସୁ ଆସୁକା ତାର ଚାଲିଲା ଖେଳ। ଟାଇମ୍ ବର୍ତ୍ତମାନ 3ଟା ହେଇଛି। କ୍ରିଷ୍ଣା, ଆରେ ଥୁଅ ତାକୁ, ସକାଳେ ହେଲେ ଖେଳିବୁ।
ହଁ, ଏଇନା ଶୋଇପଡ଼ି।
ଥୋଇଦେ, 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 ଥୋଇଦେ। 3ଟା ବାଜିଲେ।
3ଟା ବାଜିଲେ।